ଦେଖନ୍ତୁ, ପ୍ରଶ୍ନ ଅଛି, when 8 times of a number is added to 4, the result obtained is the smallest three digit number. What is that number? ନମ୍ବରଟି ଆମେ ଜାଣିନାହାନ୍ତି। Let the number x. ଠିକ ଅଛି। X ର କେତେ ଗୁଣା? X ର 8 ଗୁଣା, that means 8x। ବୁଝିଗଲେ? ଏଇ 8x ଦେହରେ କଣ କରିବା? Is added to 4. 8x ଦେହରେ ଆମେ 4 ଆଡ୍ କରିବା। ଆଡ୍ କଲେ ରେଜଲ୍ଟ କଣ ଆସୁଛି? Result obtained is the smallest three digit number, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, that means 100। ବୁଝିଗଲେ? Then 8x equal plus 4 right ଗଲେ ମାଇନସ୍ ହେଇଯିବ, that means 100 minus 4 କେତେ ହେଇଗଲା? 96। ଠିକ ଅଛି। ଦେନ୍ x ର ଭ୍ୟାଲୁ ଆମେ ଏଇଠି ବାହାର କରିବା। X equal 8 multiply ଅଛି, ରାଇଟ୍ ଗଲେ ଡିଭାଇଡ ହେଇଯିବ, that means 96 divided by 8। 96 କୁ 8 ରେ ଭାଗ କଲେ କେତେ ପାଇବା ଆମେ? 12 ପାଇବା, 12 ଅଷ୍ଟା 96। ତାହେଲେ ନମ୍ବରଟି କେତେ ହେଇଗଲା? ନମ୍ବରଟି ହେଇଗଲା 12। ବୁଝିଗଲେ? ଟ୍ରିକଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।